Lockdown diary.
ମୁଁ ଶଙ୍କର, ମୋ ହାତରେ ସାନିଟାଇଜର, ସାମ୍ନାରେ ଗ୍ରେଟ୍ ପଲିଟିକାଲ ଲିଡର ବେଲେକା ପ୍ରଭାତୀ ପରିଡ଼ା। ଆପଣ ଜାଣିଛନ୍ତି, ବେଲେକା ବଡ଼ ବଡ଼ ଝଗଡ଼ାରେ ଟିଭି ସାମ୍ନାରେ ମେନ୍ ଫିଗରରେ ପାସପୋର୍ଟ ସାଇଜ୍ ଫଟୋରେ ଟିଭିକୁ କଭର କରି ଯୁକ୍ତି ବାଢ଼ନ୍ତି। ଅପା, ନମସ୍କାର। ବେଲପା, ଯେତେବେଳେ ଓଡ଼ିଶାରେ କିଣିକି ଗୋଟେ ଝିଅ ପିଲା, ମହିଳା ବା ଲେଡ଼ିଜ୍ ଇଲେକ୍ସନ୍ ପଲିଟିକାଲ ଇଆଡ଼େ ମୁହାଁଇଲେ, ସେତେବେଳେ ଗୋଟେ କେମିତି କେମିତି ଭାବନା ଆସନ୍ତି। ଏ ପାର୍ଟିରେ ଆସିଲା ବେଳେ ଘରେ କୌଣସି ପ୍ରତିବନ୍ଧକ ନଥିଲା କି?
ମୁଁ ରାଜନୀତି ପରିବାରର ବୋହୂ। ମୋର ସ୍ୱାମୀ ରାଜନୀତି, ଯଦିଓ ସରକାରୀ ଚାକିରିଆ, କିନ୍ତୁ ରାଜନୀତିକୁ ବହୁତ ଭଲ ପାଆନ୍ତି ଆଉ ତାଙ୍କର ପ୍ରୋତ୍ସାହନରେ ହିଁ ମୁଁ ରାଜନୀତିକୁ ଆସିଲି। ରାଜନୀତିରେ ପରିବାରର ସମର୍ଥନ ଅଛି, କେବେ କିଛି ପ୍ରୋବ୍ଲେମ୍ ମୁଁ ଫେସ୍ କରିନି ପରିବାରର।
ଆପଣଙ୍କର ପାର୍ଟିରେ ବୋଲେକା ଓଡ଼ିଶା ବିଜେପିରେ ଗୋଟେ ସ୍ୱତନ୍ତ୍ର ପୋଜିସନ୍ ସବୁବେଳେ ଥାଏ। କେତେବେଳେ ମହିଳା ମୋର୍ଚ୍ଚାର ଆପଣ ପ୍ରେସିଡେଣ୍ଟ ଥାଆନ୍ତି, ଏବେ ଯେମିତି ଆପଣ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତାହିଁରେ କ'ଣ ଆପଣଙ୍କର କନେକ୍ସନଟା ନ୍ୟାସନାଲ୍ ନା ଏଠି ଷ୍ଟେଟ୍ରେ ଏକା ଅଛନ୍ତି?
କିଛି ଲିଙ୍କ ପାର୍ଟିରେ ଦରକାର ନାହିଁ। ନିଜର ପରଫର୍ମାନ୍ସ, ପାର୍ଟି ବିଚାରଧାରାରେ ବିଶ୍ୱାସ କରି ପଜିଟିଭଲି କାମ କଲେ ସମସ୍ତଙ୍କ କାମରେ ଲାଗନ୍ତି।
ବିଜେପି ଭାରତବର୍ଷରେ ବେଲେକା ସବୁଠାରୁ ବଡ଼ ପାର୍ଟି। ଓଡ଼ିଶାରେ ବିଜେପିରେ ଯେତେ ଲେଡ଼ି ଅଛନ୍ତି, ଆପଣ ସବୁଠୁ ବଡ଼, ଡେଙ୍ଗାରେ ବି, କଥାରେ ବି, ଆପଣଙ୍କ ବିଚାରରେ ବି। ବୋଇଲେ ବର୍ତ୍ତମାନ ବିଜେପିର କ'ଣ ସ୍ଥିତି ଅଛି?
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଗୋଟେ ଲକ୍ଷ୍ୟ ନେଇ କାମ କରୁଥିଲା। ଆଉ ଗତ ବର୍ଷ ଯେତେବେଳେ ମୁଁ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ଥିଲି, ସେତେବେଳେ ଆମେ ଲଢ଼େଇଥିଲା କି ମିଶନ 120 ହେବ, ସରକାର ଆସିବ ବୋଲି। କିନ୍ତୁ ଆମେ ସେ ମିଶନ ବା ଲକ୍ଷ୍ୟରେ ପହଞ୍ଚି ପାରିନୁ। ସେଇ କାମରେ ଅଛୁ, ଲକ୍ଷ୍ୟ ସେଇ 120।
ଯାହାର ନାହିଁ ଅନ୍ୟ ଗତି, ସେ କରିବ ହୋମିଓପାଥି, ରାଜନୀତି ନହେଲେ ଓକିଲାତି। ଆପଣ ତାହିଁରୁ ଦୁଇଟା କରୁଛନ୍ତି, ପ୍ରଥମେ ଓକିଲାତି, ତାପରେ ରାଜନୀତି। ଆପଣଙ୍କର ଅନ୍ୟ ଗତି ନଥିଲା ନା ଏଇଟା ଆପଣଙ୍କର ସଉକ ଥିଲା?
ଓକିଲାତି କଲାବେଳେ ଭାବୁଥିଲି ଅନ୍ୟର ଗତି, ଆଉ କିଛି ଗତି ନଥିଲା ବୋଲି। ସେତେବେଳେ ମୁଁ ମ୍ୟାରେଜ୍ କରିଯାଇଥିଲି, ଲ ଡିଗ୍ରୀ ଥିଲା, ତ ମୋ ମଦର ଇନ୍ ଲଙ୍କର ଇଚ୍ଛା ଥିଲା କି ଓକିଲାତିଟେ କର ବୋଲି। ମୋର ଇଚ୍ଛା ଥାଉ ନଥାଉ, ଆଉ କିଛି କରିବାର ନଥିଲା, କାରଣ ଘରେ ମୋର ଚାକିରି କରିବାକୁ କେହି ପସନ୍ଦ କରୁନଥିଲେ।
ବିଜେପି ଦଳର ବେଲେକା ଯେତେ ତଳି ତଳିଆ ନେତାମାନେ ବେଲେକା ବିଜେଡ଼ିକି ସବୁବେଳେ କାଉଣ୍ଟର କରୁଛନ୍ତି, କଥା କହୁଛନ୍ତି, କଥାରେ କଥାରେ ବାଣ ମାରୁଛନ୍ତି, ନୟାନ୍ତ କରୁଛନ୍ତି। କିନ୍ତୁ ଉପର ଲେବୁଲର ନେତା ଆସିଲେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ବସି ପଖାଳ ଭାତ ଖାଉଛନ୍ତି, ଡାଇନିଂରେ ଏକାଠି ହେଉଛନ୍ତି। ଏଇଟା ଗୋଟେ ବଡ଼ ତାଳମେଳ ଖାଉନି ନା?
ପାର୍ଟିକୁ ଯେଉଁଟା ଅଡ଼ଚନ ଆସୁଛି, ପାର୍ଟି ରିଆକ୍ସନ୍ କରୁଛି, ବା ଦଳକୁ ଯାହା କ୍ଷତି ହେବ ଭାବୁଛୁ ଆମେ, ଦଳରେ ରିଆକ୍ସନ୍ କରୁଛୁ। କିନ୍ତୁ କେନ୍ଦ୍ର ସରକାରର ଯେଉଁ ଆଉ ରାଜ୍ୟ ସରକାର ଭିତରେ ଯେଭଳି ସମ୍ପର୍କକୁ ନେଇ ଆମେ ସବୁବେଳେ ଚର୍ଚ୍ଚିତ ହେଉଛେ ବା ଆପଣ କହୁଛନ୍ତି, ସେ କଥା ରହିବା ସ୍ୱାଭାବିକ ଅଛି। ଗୋଟେ କେନ୍ଦ୍ର ଆଉ ରାଜ୍ୟ ସରକାର ଭିତରେ ଗୋଟେ ସହୃଦୟତାର ବାତାବରଣ ନ ରହିଲେ ସାଧାରଣ ଲୋକ ବେନିଫିଟ୍ ପାଇବେନି। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଯଦି କେହି କାହା ଘରେ ପଖାଳ ଖାଉଛନ୍ତି, ଆମେ ତାକୁ ଗ୍ରହଣ କରିନେବା କଥା।
ଆପଣଙ୍କର ଯେତେବେଳେ ଇଲେକ୍ସନ୍ ପାଖଉଛନ୍ତି, ସେତେବେଳେ ଆଗରୁ ଆମେ ଦେଖୁଛୁ ଜଣେ ମୁଖ୍ୟମନ୍ତ୍ରୀ ହେବ ବିଜେପିରୁ ଜଣାପଡ଼ୁଛି, ତାପରେ ତିନିଟା, ଚାରିଟା, ପାଞ୍ଚଟା ମୁଖ୍ୟମନ୍ତ୍ରୀ ମୁଣ୍ଡ ଦେଖାହେଉଛି, ତା ଭିତରେ ଆପଣଙ୍କ ମୁଣ୍ଡ ବି ବେଳେବେଳେ ଦେଖାଯାଉଛି।
କେବେ ଦେଖାଯାଏନି।
ଦେଖାଯାଇନାହାନ୍ତି? ଆଉ ତାହେଲେ ମୁଁ ଭାବିଛି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବୋଲି। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ହେବେ? ବେଲେକା ପ୍ରତାପ ଷଡ଼ଙ୍ଗୀ ରେଡ଼ି, ଆଡ଼େ ଧର୍ମେନ୍ଦ୍ର ଭାଇ ରେଡ଼ି, ସାଡ଼େ ଅପରାଜିତା ମ୍ୟାଡ଼ାମ୍ ରେଡ଼ି, ତାପରେ ଆହୁରି ଚୁନା ମାଛ ବହୁତ ଅଛନ୍ତି।
ଏ ଭଲ ନା, ଗୋଟେ ଦଳରେ ଯଦି ପାଞ୍ଚ ପ୍ରକାରର ନେତୃତ୍ୱ ବା 10 ଜଣ ନେତୃତ୍ୱ ସମସାମୟିକ ଭାବେ ଗ୍ରୋଥ୍ ହେବ, ଏଇଟା ପାର୍ଟି ପାଇଁ ଭଲ। ଆମେ ନ୍ୟାସନାଲ୍ ପାର୍ଟି, ଆମର ଯାହାକୁ ମୋହର ଲାଗିବ କି ଇଏ ଆପଣଙ୍କ ମୁଖ୍ୟମନ୍ତ୍ରୀ ବୋଲି, ପ୍ରାର୍ଥୀ ବୋଲି, ତାକୁ ପୁଣି ସମସ୍ତେ ମାନି ନେବେ।
ଠିକ୍ ଅଛି, ଏସବୁ ପ୍ରସଙ୍ଗ ଥିଲା ରାଜନୈତିକ ପ୍ରସଙ୍ଗ। ଆପଣ ବହୁତ ଏ ବିଷୟରେ ଜ୍ଞାନ ଦେଲେ, ଦର୍ଶକ ବନ୍ଧୁ ଜାଣିଲେ ଏକା। ଆପଣଙ୍କର ଯେଉଁ ଏତେ ସ୍ଲିମ୍ ଆଣ୍ଡ ଟ୍ରିମ୍ ଆଉ ଫିଟ୍ ଅଛନ୍ତି, ତାହିଁରେ ଏକା ମନ୍ତ୍ରଟା କ'ଣ? ଆପଣ ଯୋଗ କରନ୍ତି ନା ଏକ୍ସରସାଇଜ କରନ୍ତି ନା?
ମୁଁ ରିଏଲି, ମୁଁ ମାନେ ମୋ ବାବାଙ୍କ ଚେହେରାଟା ସେମିତି ଥିଲା, ତ ମୋ ଡିଏନ୍ଏରେ ସେମିତି ପତଲାଟା ଅଛି ଏକ। ଦ୍ୱିତୀୟ କଥା ହେଲା, ମୋ ହଜବେଣ୍ଡ ବହୁତ ମାନେ କନସିୟସ୍, ସେ ଜିମ୍ ଯିବା, ଚାଲିବା ଏସବୁରେ ବହୁତ ଧ୍ୟାନ ଦିଅନ୍ତି। ମୁଁ ମର୍ଣ୍ଣିଂ ୱାକ୍ ରେଗୁଲାର କରେ।
ବା ଆପଣ ଯେଉଁ ମୁଦି ପିନ୍ଧିଛନ୍ତି, ସେଇଟା ବାସ୍ତୁ ଅନୁସାରେ ପିନ୍ଧିଛନ୍ତି, ଭଲ କଥା କହିପାରିବେ ନା ଏଇଟା ସୁନ୍ଦର ଦେଖାଯାଉଛି?
ମୁଁ ପ୍ରକୃତରେ ସୁନା ମୁଦି ଏମିତି ଘରେ ଥିଲାବେଳେ ପିନ୍ଧିଦିଏ, ବାହାରକୁ ଗଲେ ଏତେ ପିନ୍ଧି ହୁଏନି। ତେଣୁ ଘରେ ଥିଲାବେଳେ ମୁଦି ଗୁଡ଼ାକ କାହିଁକି ଥୁଆ ହେବ ବୋଲି ଏମିତି ଭାବିକିରି ଏ ହାତରେ ସେ ହାତରେ ଏମିତି ଗଳେଇ ଦିଏ। ଏଇଟା ମୋର ଗୋଟେ ସଉକ, ଘରେ ଥିଲାବେଳେ ଗୁଡ଼େ ମୁଦି ପିନ୍ଧି ପକାଏ।
କିନ୍ତୁ ଇଲେକ୍ସନ ପ୍ରଚାର ବେଳେ ଜମା ପିନ୍ଧିକିରି ଯିବେନି, ହାତ ମିଳିଲା ବେଳେ ଗୋଟେ ଟାଣି ନେଇ ପଳେଇବେ।
ନାଇଁ, ଲୋକ ଦିଅନ୍ତି, ଲୋକ କେବେ ନିଅନ୍ତିନି। People are so good.
ହଜବେଣ୍ଡଙ୍କ ସାଙ୍ଗରେ କେବେ ଝଗଡ଼ା ହେଇନାହିଁ?
ହଁ, ନହେଲେ ଆଉ କେମିତି ସ୍ୱାମୀ ସ୍ତ୍ରୀ ହେବ?
ଅପା, ଆପଣଙ୍କର ଏତେ ଟ୍ୟାଲେଣ୍ଟ ଅଛି, ଏତେ ବଢ଼ିଆ ବଢ଼ିଆ କଥା କହିଲେ, ବେଲେ ପଦେ ଗୋଟେ ଗୀତ ଗାଆନ୍ତୁ।
ମୁଁ ଗୋଟେ ଦିଲୀପ କୁମାରଙ୍କର ଗୋଟେ ଗୀତ ବାର ବାର ଶୁଣୁଛି। ସେଥିରେ ମୁଁ ବହୁତ ଅଧିକ ଗାଇପାରିବିନି, କିନ୍ତୁ ପଦେ ପଦେ ହୁଏତ ଗାଇ ଦେଇପାରିବି। ସେ ଗୋଟେ କହିଥିଲେ, सुख के सब साथी, दुख में न कोई, मेरे राम तेरे नाम ही दुहाई। ଆର ଆଗକୁ ଆଗକୁ ସେ ଗୀତରେ କହିଛନ୍ତି, ଦୁଃଖରେ କେହି ନଥାନ୍ତି।
ସୁଖରେ ସମସ୍ତେ ସାଥୀ ଥାନ୍ତି, ଏଇ ଯେଉଁ ଲକଡାଉନ୍ ସମୟରେ ବେଲେ ଏତେ ଲୋକମାନେ ସରକାରଙ୍କ କଥା, ପୋଲିସ କଥା, ପ୍ରଶାସନ କଥା ଶୁଣୁନାହାନ୍ତି। ତାଙ୍କେ ଏକା କିଣ ନା କିଣ ବାହାନ କରିକିରି ଘରୁ ମୋଟରସାଇକେଲ ଧରି ଚାଲି ଆସୁଛନ୍ତି। କାହିଁରେ କାହିଁରେ ମାସ୍କ ପିନ୍ଧୁନାହାନ୍ତି, କିଏ କିଏ କୋଭିଡ଼ର ନିୟମ ପାଳନ କରୁନାହାନ୍ତି। ତାଙ୍କୁ ଆପଣ ଏକା କିଣ ମେସେଜ ଦେବେ?
ଦେଖନ୍ତୁ, ମୋର ତ ଦୃଢ଼ କଥା କି ଆଜି କରୋନା ଯେଉଁ ସ୍ଥିତିରେ ହେଲାଣି, ଆମେ ତାର SMS ତିନିଟା ଯେଉଁ ଅଛି, ସୋସିଆଲ ଡିଷ୍ଟାନ୍ସିଂ କରିବା, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ବାରମ୍ବାର ହାତ ଧୋଇବା, ଏଠୁ କାରଣ ଯେହେତୁ ଗୋଟେ ରୋଗର କିଛି ଉତ୍ତର ନାହିଁ କି ଔଷଧ ନାହିଁ, ତେଣୁ ତା ପ୍ରତି ସତର୍କ ରହିବା ହିଁ ସବୁଠୁ ମୂଳ ମନ୍ତ୍ର। ଆଜି ତ ଆ ସହିତ ମୁଁ ଆଡ଼୍ କରିବି, ମାସ୍କ ବି ପିନ୍ଧନ୍ତୁ ଲୋକ, ଦୁଇ ବେଳା ଖାଲି ପେଟରେ କାଢ଼ା ପିଅନ୍ତୁ।
କିନ୍ତୁ ମହାଭାରତରେ ଆପଣଙ୍କର ନେତା ନେତ୍ରୀମାନେ ସଙ୍ଗରୋଧ ଏସବୁ ମାନୁନାହାନ୍ତି।
ମୁଁ ସଙ୍ଗରୋଧରେ ରହିଲେ ମୁଁ କରୋନାଠୁ ଦୂରେଇ ରହିବି। କିନ୍ତୁ ମୁଁ ନିଜେ ଯେତେବେଳେ ମାଲକାନଗିରି ଇସ୍ୟୁରେ ଗଲି, ସେତେବେଳେ ବି ମୋ ନାଁରେ ଆଲିଗେସନ୍ ଆସିଲା କି ମୁଁ ବି ମାନିଲିନି, ମାନେ ସୋସିଆଲ ଡିଷ୍ଟାନ୍ସ ବା ଏସବୁକୁ ମାନିଲିନି। କିନ୍ତୁ କିଛି ଜାଗା ଏମିତି ବାଧ୍ୟ କରେ ଯେଉଁଠି ପଲିଟିକାଲ ଲୋକ ହିସାବରେ ବା ସମାଜରେ କାମ କରୁଥିବା ଜଣେ ସମାଜସେବୀ ହିସାବରେ ସେଇଠି ଉପସ୍ଥିତ ନ ରହିଲେ ହୁଏତ ଅନ୍ୟାୟ ହେଇଯିବ। ସେ ଜାଗାରେ କିଛି ନିୟମ କାନୁନ ଜଣା ବି ପଡ଼େନି, ଭାଙ୍ଗି ହେଇଯାଏ।
ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ। ଆମର ଏ ଯେଉଁ ଲକଡାଉନ୍ ଡାଏରୀ ଅଛନ୍ତି, ଆଥିରେ ଆପଣ ଯଦି ତାହିଁରେ ଗୋଟେ ଦସ୍ତଖତ କରୁଛନ୍ତି, ଆପଣ ନେକ୍ସଟ ଟାଇମ୍ ଗୋଟେ ବଡ଼ ମିନିଷ୍ଟର ହେବେ।
ହେବେ କି?
ସିଓର।
ତାହେଲେ ଦୁଇଟା ଦସ୍ତଖତ କରିଦେଲେ ହଉ।
ଆପଣ ମିନିଷ୍ଟର ସାଙ୍ଗରେ ଆଉ କ'ଣ ହେବାକୁ ଚାହୁଁଛନ୍ତି କି?
ଦୁଇଟା ଡିପାର୍ଟମେଣ୍ଟ ମିଳିଯିବ କାଳେ।
ଆପଣ ଚାରିଟା କରିଦିଅନ୍ତୁ ଏକାଥରେ, ଚାରି ପାଞ୍ଚଟା।